ଆଡଭୋକେଟ୍ ଓଡ଼ିଶା ହାଇକୋର୍ଟ, ଆଉ ମୁଁ ଜଣେ LOT phase 7ର।
ସାର୍, କ'ଣ ଆପଣ ତ ଜଣେ ଆଇନ ବିଷୟରେ ଜାଣିଛନ୍ତି, ଆଡ଼ଭୋକେଟ୍ ମଧ୍ୟ, ତଥାପି ଆପଣ ବି ଠକାମିର ଶିକାର ହେଲେ?
ହଁ, ଆମେ ଠକାମିର ଶିକାର ହେଇକି ବି ଆମେ ବହୁତ କେସ୍ କଲୁଣି, ୟା ଉପରେ ବି କେସ୍ କଲୁଣି। ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ 2022ରେ ଘର ପାଇଥିଲୁ, ଆଉ 2019ରେ ଦେବା କଥା 22ରେ ପାଇଲୁ। ପ୍ରତିଶ୍ରୁତି ଏଇଆ ଥିଲା, 2 ମାସ ଭିତରେ ଆମକୁ ସବୁ କମ୍ପ୍ଲିଟ୍ କରିଦେବେ। ଆଜି 2025 ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ପାଇଲୁ ନାହିଁ। ଆମର ମାନେ ଝାଡ଼ା ଠିକ୍ସେ ବସି ହେଉନି, ପାଣି ନାହିଁ, ଆଚ୍ଛା, ଆମର ବାଉଣ୍ଡରୀ ୱାଲ୍ ନାହିଁ, ଆମର ରୋଡ଼ ଏନକ୍ରୋଚମେଣ୍ଟ ଅଛି। ସବୁଠାରୁ ମୁଖ୍ୟ ସମସ୍ୟା ହେଲା ଆମର କମନ୍ ଏରିଆ ଯେଉଁଟା ଅଛି ସମସ୍ତଙ୍କ ପାଇଁ, ତା ଉପରେ ଇଏ ପଇସା ନେଲେ, କିନ୍ତୁ ପାର୍କିଂ ସେଇଠି ଦେଇ ଦେଇଛନ୍ତି। ତ କମନ୍ ଏରିଆ ପିଲାମାନେ ଖେଳି ପାରୁନାହାନ୍ତି, ଆଉ ଏଜେଡ଼ ଲୋକମାନେ ଟିକେ ବସିବା ପାଇଁ ପାଉନାହାନ୍ତି। ଏସବୁ ବିଭିନ୍ନ ପ୍ରକାର ସମସ୍ୟା।
ହଁ, ଯେ ଆପଣଙ୍କ 16 ଦଫା ଦାବି, ମୁଁ ସେଇ ଆପଣଙ୍କ ଆପାର୍ଟମେଣ୍ଟକୁ ବି ମଧ୍ୟ ଯାଇଥିଲି, ଦେଖିଛି ମଧ୍ୟ ଯେ ଏତେ ବଡ଼ ଦାବିକୁ ସରକାର ଗୋଟେ କ'ଣ ଆ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆମେ ଏଇ ଆଜି ଯେଉଁ ଧାରଣା ଦେଇଛୁ, ତା ସରକାରଙ୍କୁ ଆମେ ଜଣାଇଥିଲୁ, ମିନିଷ୍ଟରଙ୍କୁ ଜଣାଇଥିଲୁ, UD secretary ଜଣାଇଥିଲୁ ଯେ ଏଇ ଆମେ ଧାରଣା ଦେଉଛୁ ବୋଲି। ତ ତାଙ୍କ ପାଖରୁ କିଛି ଆସିନି, ଖବର ଆସିନି। ତ ଆମେ ଆଶା କରୁଛୁ ଆମ କଥା ଶୁଣିବେ ଆଉ ଆମକୁ ହେଲ୍ପ କରିବେ, ଆଉ ଦୋଷୀ ଯିଏ ଅଛନ୍ତି ତାଙ୍କ ଏଗେନଷ୍ଟରେ ଦଣ୍ଡ ଦିଅନ୍ତୁ।
ଆପଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି?
ହଁ, ଆମେ ଦେଇଛୁ, ରିପ୍ରେଜେଣ୍ଟେସନ୍ ଦେଇଛୁ। ଫିଜିକାଲି ଦେଖା କରିନୁ, କିନ୍ତୁ ରିପ୍ରେଜେଣ୍ଟେସନ୍ ଦେଇଛୁ।
ଆଉ କ'ଣ ଭାବୁଛନ୍ତି, ଆଶା ରଖିଛନ୍ତି ଯେ ଯେହେତୁ ଆପଣଙ୍କର ଦାବି ରହିଛି ବହୁତ ବଡ଼, ହଁ, ଯାହା କିଛି ଦାବି ଯେଉଁଟା ମୁଖ୍ୟ ଦାବିକୁ ଯଦି ପୂରଣ କରିଦେଲେ ଭଲ ହୁଅନ୍ତା?
ହଁ, ବଡ଼ ନୁହେଁ, ଛୋଟ ଛୋଟ ଦାବି, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ। ଆନ୍ତରିକତା ଯଦି ହେବ, ଏଇ 15 ଦିନରେ ସବୁ କମ୍ପ୍ଲିଟ୍ ହେଇଯିବ। କିଛି ଏମିତି କିଛି ବଡ଼ ଦାବି ନାହିଁ।
ତା ଦେହରେ ଆମକୁ 16।